ଆସିଲା ବର୍ତ୍ତମାନର ଏକ ବଡ଼ ଖବର। ଭାରତ ମହାସାଗରରେ ହେଲିକପ୍ଟର ଦୁର୍ଘଟଣା ପରେ ଦୀର୍ଘ 12 ଘଣ୍ଟା ପହଁରି କୂଳରେ ପହଞ୍ଚିଲେ ମନ୍ତ୍ରୀ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ମହାସାଗରରେ ଘଟିଥିବା ହେଲିକପ୍ଟର ଦୁର୍ଘଟଣାରୁ ବର୍ତ୍ତିବା ମାଡାଗାସ୍କରର ପୋଲିସ ମନ୍ତ୍ରୀ ତଥା ବାୟୁସେନା ମେକାନିକ ଦୀର୍ଘ 12 ଘଣ୍ଟା ପହଁରି କୂଳରେ ପହଞ୍ଚିବାକୁ ସମର୍ଥ ହୋଇଛନ୍ତି। ଜେଣ୍ଡାର୍ମେରୀ ରାଜ୍ୟ ସଚିବ 57 ବର୍ଷୀୟ ଜେନେରାଲ ସର୍ଗେ ଜେଲିଙ୍କୁ ପାଣିରେ ପହଁରୁଥିବା କଥା ଡିଙ୍ଗିରେ ଯାଉଥିବା ଜଣେ କେଉଟ ଦେଖିବା ପରେ ଉଦ୍ଧାର କରି କୂଳକୁ ଆଣିଥିଲେ ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ତେବେ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରେ ଥିବା ଅନ୍ୟତମ ଯାତ୍ରୀ ଚିଫ୍ ୱାରେଣ୍ଟ ଅଫିସର ଜିମି ଲୌଡସାରା ମଧ୍ୟ ପହଁରି ପହଁରି ମାହାମ୍ବୋ ବେଳାଭୂମିରେ ପହଞ୍ଚିଛନ୍ତି। ମାଡାଗାସ୍କର ପ୍ରତିରକ୍ଷା ମନ୍ତ୍ରାଳୟ ଟ୍ୱିଟରରେ ପୋଷ୍ଟ କରିଥିବା ଭିଡିଓରେ ଜେଲି କହିଛନ୍ତି, "ଈଶ୍ୱରଙ୍କୁ ଧନ୍ୟବାଦ, ମୋ ମୃତ୍ୟୁ ସମୟ ଉପଗତ ହୋଇନାହିଁ। ମୁଁ ଖାଲି ଥଣ୍ଡାରେ କୋଲ୍ଡରେ ମରିଯାଇଥାନ୍ତି। କିନ୍ତୁ ମୋର ଦୁଃଖ ଏତିକି ଯେ ମୋ ସହଯାତ୍ରୀ ବନ୍ଧୁମାନେ ମୃତ କି ଜୀବିତ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲି ନାହିଁ।" ସାମରିକ ପୋଷାକ ପିନ୍ଧି ଲାଉଞ୍ଜ ଚେୟାରରେ ବସିଥିବା ଜେଲିଙ୍କ ହାତ ପାଣି ଓ ଥଣ୍ଡାରେ ସେଥା ପଡ଼ିଯାଇଥିବାର ସହ ଲୋଚାକୋଚା ହୋଇଯାଇଥିଲା। ସୋମବାର ସନ୍ଧ୍ୟାରେ ଘଟିଥିବା ହେଲିକପ୍ଟର ଦୁର୍ଘଟଣା ପ୍ରସଙ୍ଗରେ ସେ କହିଛନ୍ତି, "ବିମାନରେ ଆମେ ଥିଲୁ ଚାରିଜଣ। ମୁଁ ପାଇଲଟଙ୍କ ପଛ ସିଟ୍ରେ ବସିଥିଲି। ଲାଇଫ୍ ଜ୍ୟାକେଟ୍ ନଥିବାରୁ ମୁଁ ହେଲିକପ୍ଟର ସିଟ୍କୁ ଖୋଲିଦେଇ ତାହାକୁ ବୟ ଭାବେ ବ୍ୟବହାର କଲି। ଶାନ୍ତ ଓ ଧୀର ମନରେ ବିଚାର କରି ମୁଁ ପିନ୍ଧିଥିବା ବୁଟ୍ ଓ ବେଲ୍ଟ ଭଳି ଓଜନଦାର ଜିନିଷଗୁଡ଼ିକ ଖୋଲି ପକାଇଲି। ବଞ୍ଚିବା ପାଇଁ ଯାହା କରାଯାଇପାରେ ମୁଁ ତାହା କଲି। 24 ଘଣ୍ଟା ମଧ୍ୟରେ ମୁଁ ଡ୍ୟୁଟିରେ ଯୋଗ ଦେବା କଥା, କିନ୍ତୁ ହେଲିକପ୍ଟର ଦୁର୍ଘଟଣାରେ ସେଲଫୋନ୍ଟିକୁ ହରାଇଥିଲି।" ବୁଧବାର ଅପରାହ୍ନରେ ଉଦ୍ଧାରକାରୀମାନେ ପ୍ରଧାନମନ୍ତ୍ରୀ ନିରାପତ୍ତା ନିର୍ଦ୍ଦେଶକ କର୍ଣ୍ଣେଲ ଅଲିଭରଙ୍କ ଶବ ଉଦ୍ଧାର କରିଥିଲେ, କିନ୍ତୁ ପାଇଲଟ ଏବଂ ଅନ୍ୟ ଜଣ ଯାତ୍ରୀ ନିଖୋଜ ହୋଇଯାଇଛନ୍ତି। ଜେଲିଙ୍କୁ ଜଣେ ବୀର ଏବଂ ଅସାଧାରଣ କ୍ରୀଡ଼ାବିତ୍ କହି ମାଡାଗାସ୍କର ଅନ୍ୟ ବ୍ୟକ୍ତିଙ୍କୁ ପ୍ରଶଂସା କରିବା ସହ ସେ ଅନୁସରଣ କରିବା ଭଳି ଦୃଷ୍ଟାନ୍ତଟିଏ ସୃଷ୍ଟି କରିଛନ୍ତି ବୋଲି ମତ ଦେଇଛନ୍ତି। ସରକାରୀ ଅଧିକାରୀମାନଙ୍କର କହିବା ଅନୁସାରେ ହେଲିକପ୍ଟର ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ପବନ ଝଟକା ଯୋଗୁଁ ହେଲିକପ୍ଟର ସନ୍ତୁଳନ ରକ୍ଷା କରିପାରୁନଥିଲା ବୋଲି ଜେଲି କହିଛନ୍ତି। ଅନୂନ୍ୟ 83 ଜଣ ବ୍ୟକ୍ତିଙ୍କୁ ନେଇ ଯାଉଥିବା ଫ୍ରାନ୍ସିଆ ନାମକ ଡଙ୍ଗା ବୁଡ଼ିଥିବା ସ୍ଥଳକୁ ସରକାରୀ ପ୍ରତିନିଧି ଦଳଙ୍କୁ ନେଇଯାଉଥିବା ଦୁଇଟି ହେଲିକପ୍ଟର ମଧ୍ୟରୁ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟର ହେଉଛି ଗୋଟାଏ। ତେବେ ଏଥିଲା ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଭାରତ ମହାସାଗର ହେଲିକପ୍ଟର ଦୁର୍ଘଟଣା ପରେ ଦୀର୍ଘ 12 ଘଣ୍ଟା ପହଁରି କୂଳରେ ପହଞ୍ଚିଲେ ମାଡାଗାସ୍କର ମନ୍ତ୍ରୀ। ତେବେ ଆଗାମୀ ଅପଡେଟ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।